ଖୁସି ଖବର ଦେଇଛନ୍ତି ଶ୍ରଦ୍ଧା ଏବଂ ସନ୍ଦୀପ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଶ୍ରଦ୍ଧାଙ୍କୁ ଏତେଟା ଆଉ ଅଭିନୟ ଜଗତରେ ଦେଖିବାକୁ ମିଳୁନାହିଁ। ବର୍ତ୍ତମାନ ସେ ଘରେ ରହି ତାଙ୍କ ସ୍ୱାମୀଙ୍କ ସହିତ ଓ ପୁରା ପରିବାର ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଆଉ ଡେଲି ବ୍ଲଗ୍ ଗୁଡ଼ିକରେ ସେ କିପରି ଘରେ ରହି ମଜାମସ୍ତି କରୁଛନ୍ତି, କିପରି ରୋଷେଇ କରୁଛନ୍ତି, ଏମିତି ଅନେକ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କରୁଛନ୍ତି। ଅନେକ ଗୁଡ଼ିଏ ଫିଲ୍ମ ଏବଂ ସିରିଏଲରେ ଅଭିନୟ କରିସାରିଛନ୍ତି ଶ୍ରଦ୍ଧା। କିନ୍ତୁ ବର୍ତ୍ତମାନ ବିବାହ ପରେ ଏବେ କାହିଁକି ସେ ଟିକେ ଅଭିନୟ ଜଗତଠାରୁ ଦୂରେଇ ରହିଛନ୍ତି, ଏନେଇ ଆମେ ଆପଣଙ୍କୁ କହିବୁ ଏହି ଭିଡ଼ିଓରେ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ ଅଭିନୟ କରିଛନ୍ତି ଶ୍ରଦ୍ଧା, ଆଉ ସବୁ କ୍ଷେତ୍ରରେ ତାଙ୍କୁ ଦର୍ଶକମାନେ ମଧ୍ୟ ବେଶ ଭଲ ପାଇବା ଦେଇଛନ୍ତି। ଏକ ରିଆଲିଟି ଶୋର ୱିନର ହେବା ପରେ ଶ୍ରଦ୍ଧାଙ୍କୁ ପ୍ରଥମେ ତ ମିଳିଥିଲା ଏକ ଫିଲ୍ମର ଅଫର୍, ଆଉ ତାପରେ ସେ କେବେ ବି ଆଉ ପଛକୁ ଫେରି ଯାଇନାହାନ୍ତି। ଅନେକ ଗୁଡ଼ିଏ ୱେବ୍ ସିରିଜ୍ରେ ମଧ୍ୟ ଶ୍ରଦ୍ଧାଙ୍କର ଜବରଦସ୍ତ ଜଲବା ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଶ୍ରଦ୍ଧା ଜଣେ ଆଗଧାଡ଼ିର ନାୟିକା। ଅନେକ ଗୁଡ଼ିଏ ଅଭିନୟ କରିବା ପରେ ସେ ଦର୍ଶକଙ୍କ ହୃଦୟରେ ଏକ ଜାଗା ବନାଇ ନେଇଛନ୍ତି। ନିଜ ପାଇଁ ଏକ ସ୍ୱତନ୍ତ୍ର ଜାଗା ତିଆରି କରିବା ସତରେ କେତେ ଯେ କଷ୍ଟ, କିନ୍ତୁ ଶ୍ରଦ୍ଧା ସେହି କାର୍ଯ୍ୟକୁ ଅତି ସୁନ୍ଦର ଭାବରେ କରିସାରିଛନ୍ତି। ଆଉ ବିବାହ ପରେ ସେ ବେଶ ଖୁସିରେ ଅଛନ୍ତି ତାଙ୍କ ସ୍ୱାମୀ ସନ୍ଦୀପଙ୍କ ସହିତ। ଦୁହେଁ ଅନେକ ସମୟରେ ବେଶ ମଜାମସ୍ତି କରିଥାନ୍ତି ଦୁଇ ସାଙ୍ଗଙ୍କ ପରି। ତା ସହିତ ଦୁହିଁଙ୍କର କିଛି ମଜାଳିଆ ଭିଡ଼ିଓ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ଶ୍ରଦ୍ଧା ଯେ କେବଳ ଜଣେ ଅଭିନେତ୍ରୀ କିମ୍ବା ସୁନ୍ଦର ଡ୍ୟାନ୍ସ କରନ୍ତି ତାହା ନୁହେଁ, ସେ ଜଣେ ସୁନ୍ଦର ଲେଖିକା ମଧ୍ୟ। ଆଉ ନିଜେ ଲେଖିଥିବା କବିତା ଗୁଡ଼ିକୁ, ତା ସହିତ ଅନ୍ୟ କବିତା ଗୁଡ଼ିକୁ ମଧ୍ୟ ସେ ଖୁବ୍ ସୁନ୍ଦର ଭାବରେ ଆବୃତ୍ତି କରିପାରନ୍ତି। ତେବେ କେବଳ ସିଏ ନୁହନ୍ତି, ତାଙ୍କ ସ୍ୱାମୀ ସନ୍ଦୀପଙ୍କର ମଧ୍ୟ ସେହି ଗୁଣ ଭରପୁର ରହିଛି। ତେଣୁ ଦୁହିଁଙ୍କର କବିତା ଶୁଣିବାକୁ ମଧ୍ୟ ବେଶ ଭଲ ଲାଗିଥାଏ। ଏମିତିକି ସୋସିଆଲ ମିଡ଼ିଆରେ ଦୁହିଁଙ୍କର କବିତା ଶୁଣିବା ପାଇଁ ଅନେକ ଅପେକ୍ଷା କରି ରହିଥାନ୍ତି। ଆଉ ଏବେ ଶୁଣିବାକୁ ମିଳୁଛି ଯେ ଶ୍ରଦ୍ଧା ପ୍ରେଗନେଣ୍ଟ ଅଛନ୍ତି ବା ଗର୍ଭବତୀ ଅଛନ୍ତି। ତେବେ ଶ୍ରଦ୍ଧା ସୋସିଆଲ ମିଡ଼ିଆରେ ତ ବେଶ ଆକ୍ଟିଭ, ଆଉ ସବୁବେଳେ କିଛି ନା କିଛି ନୂଆ ସେ ପୋଷ୍ଟ କରିଥାନ୍ତି ତାଙ୍କ ଦର୍ଶକଙ୍କ ପାଇଁ। ତେବେ ତାଙ୍କର କିଛି ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଲାଗୁଛି କି ହଁ, ଶ୍ରଦ୍ଧା ପାଣିଗ୍ରାହୀ ଗର୍ଭବତୀ ଅଛନ୍ତି। ତେବେ ଏନେଇ ସେ କୌଣସି ବି ଅଫିସିଆଲି ଡିକ୍ଲେୟାର କରିନାହାନ୍ତି, କିନ୍ତୁ ତାଙ୍କର କିଛି ଫଟୋକୁ ଦେଖିବା ପରେ ସେମିତି ହିଁ ଲାଗୁଛି ଯେମିତିକି ଶ୍ରଦ୍ଧା ପାଣିଗ୍ରାହୀ ଗର୍ଭବତୀ ଅଛନ୍ତି। ତେବେ ଆପଣମାନେ ବି ଏହି ଫଟୋ ଗୁଡ଼ିକୁ ଦେଖିପାରୁଥିବେ, ଯେଉଁଥିରେ କି ସ୍ପଷ୍ଟ ଅନୁମାନ କରାଯାଉଛି କି ଶ୍ରଦ୍ଧା ବର୍ତ୍ତମାନ ସମୟରେ ଗର୍ଭବତୀ ଅଛନ୍ତି। ତେବେ ହୁଏତ ଶ୍ରଦ୍ଧା କିଛି ବି ତାଙ୍କ ଫ୍ୟାନ୍ସମାନଙ୍କୁ ଜଣାଇ ନାହାନ୍ତି, କିନ୍ତୁ ଯଦି ବି ସେ ଗର୍ଭବତୀ ଥାଆନ୍ତି, ତେବେ ବେଶ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।